ଏହି ରେସିପିଟି ଏତେ ସହଜ ଯେ ଘରେ ରଖାଯାଇଥିବା କିଛିଟି ସାମଗ୍ରୀକୁ ନେଇକି ଏତେ ସୁନ୍ଦର ରେସିପିଟି ବନିପାରେ, ଆପଣମାନେ ବନେଇଲେ ହିଁ ଥରେ ଜାଣିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ରେସିପିରୁ ହିଁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇ ରେସିପିଟି ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ପ୍ରଥମେ ତ ଏହି ରେସିପିକୁ ବନେଇବା ପାଇଁ କଢ଼ା କିମ୍ବା ପ୍ୟାନ୍କୁ ଗରମ କରିନିଅନ୍ତୁ। ଗରମ ହୋଇଗଲେ ତା ଦେହରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେବେ ତେଲଟି ଗରମ ହୋଇଗଲେ ଏବେ ମୁଁ ଏଠି ଆଡ଼୍ କରିଦେବି 1 ବଡ଼ ଚାମଚ ଅଦା କଟା, ଛୋଟ ଛୋଟ ରଖିକି କାଟିଥିବା ଅଦା, ଆଉ 1 ବଡ଼ ଚାମଚ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ କଞ୍ଚା ଲଙ୍କା କଟା। ଏସବୁକୁ ଅଳ୍ପ ସମୟ ଟିକେ ଭାଜି ନେବା। ଏଇଭଳି ଭାବରେ କଲର୍ ହୋଇ ଆସିଲେ ଏବେ ଏଥିରେ ମୁଁ କ'ଣ କରିବି ନା 2 କପ୍ ପାଣି ଦେଇଦେବି। ଯେଉଁ ବାଉଲରେ କିମ୍ବା ଯେଉଁ କପ୍ରେ ଆପଣ ମେଜରମେଣ୍ଟ କରିକି ସୁଜି ନେଇଛନ୍ତି, ସେଇ କପ୍ରେ ପାଣି 2 କପ୍ ଦେଇଦେବେ। ଏଠାରେ ତ ମୁଁ ଏହି କପ୍ରେ ସୁଜିକୁ ମାପିକି ନେଇଥିଲି, ତ ସେଇ କପ୍ରେ 2 କପ୍ ପାଣି ଦେଇଦେଲି। ଏବେ ପାଣିଟିକୁ ଗରମ ହେବା ପାଇଁ ଛାଡ଼ିଦେବି। ପାଣିଟି ଆମର ଗରମ ହେଇ ଆସିଲେ ଏବେ ଏଥିରେ ମୁଁ 1 ବଡ଼ ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ 1 ବଡ଼ ଚାମଚ ଚିଲି ଫ୍ଲେକ୍ସ ଦେଇଦେବି। ତେବେ ରାଗ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ। ଯଦି ଚିଲି ଫ୍ଲେକ୍ସ ନଥିବ ତ ୟା ବଦଳରେ ଆପଣ 1 ବଡ଼ ଚାମଚ ଲଙ୍କା ଗୁଣ୍ଡ କିମ୍ବା ଗୋଲମରିଚର ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତେବେ ପାଣି ତ ଆମର ଗରମ ଭଲ ଭାବରେ ହେଇସାରିଲାଣି। ଏବେ କ'ଣ କରିବି ନା ଗୋଟେ ହାତରେ ସୁଜିର ଥାଳିକୁ ଧରିବି, ସୁଜିକୁ ଧୀରେ ଧୀରେ ପକାଇବି ଆଉ ଖଡ଼ିକା ସାହାଯ୍ୟରେ ଏକୁ ଲଗାତାର ଚଲେଇତେ ରହିବି। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଲୋରେ ରଖିଥିବେ। ଧୀରେ ଧୀରେ କରିକି ଏକୁ ପକାଉଥିବେ ଆଉ ଧୀରେ ଧୀରେ ଏକୁ ଚଲାଉଥିବେ। ବିଲକୁଲ ବି ହାଇ ଆଞ୍ଚ କରିବେନି, ନଚେତ ଆମର ସୁଜିଟି ଗୋଟେ ଜାଗାରେ ବିଣ୍ଡା ହେଇଯିବ। ତ ଏକୁ କଣ୍ଟିନ୍ୟୁ ଚଲେଇବେ। ଆଉ ଗୋଟେ କଥା କହିବା ନେଇକି ଚାହୁଁଛି, ଏଠି ମୁଁ 1 କପ୍ ସୁଜି ନେଇଥିଲି, ସେଥିପାଇଁ 2 କପ୍ ପାଣି ନେଇଥିଲି। ଯଦି ଆପଣ ଅଧିକ ସୁଜି ନେଉଛନ୍ତି, ତାହେଲେ ସେଇ ହିସାବରେ ଆପଣ ଏଠି ପାଣି ଆଡ଼୍ କରିବେ। ତେବେ ମେଜରମେଣ୍ଟ କରିକି ନେଲେ ଆପଣଙ୍କର ପୁରା ଏକଦମ ପରଫେକ୍ଟ ଭାବରେ ବଲ୍ ତିଆରି ହେବ, ବିଲକୁଲ ବି ଖରାପ ହେବନି କି ବିଲକୁଲ ବି ପାଣି ବି ମଧ୍ୟ କମ୍ ବେଶୀ ହେବନି। ତ ଏକୁ ପାଣିଟି ଆମର ଶୁଖିଲା ପର୍ଯ୍ୟନ୍ତ ଆମେ ଏକୁ ଜନ୍ତି ନେବା। ଏବେ ଏଠି ଆପଣ ଦେଖନ୍ତୁ, ଆମର ସୁଜିରେ ବିଲକୁଲ ବି ଆଉ ଟିକେ ପାଣି ନାହିଁ। ତ ଏଇଭଳି ଭାବରେ ହୋଇ ଆସିଲେ ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ତାପରେ କ'ଣ କରିବି ନା ଗୋଟେ ବଡ଼ ଥାଳି ନେଇ ନେବି। ଥାଳିରେ 1 ବଡ଼ ଚାମଚ ତେଲ ଦେଇଦେବି। ତେଲଟିକୁ ସବୁଆଡ଼େ ହାତରେ ଲଗେଇଦେବି। ଏହାଦ୍ୱାରା କ'ଣ ହେବ ନା ସୁଜି ଯେତେବେଳେ ଆମେ ତାକୁ ଚକୁଟିବା, ବିଲକୁଲ ବି ଥାଳିରେ ଆଉ ଲାଗିବନି। ତ ଏଇ ସୁଜିର ମିଶ୍ରଣକୁ ଦେଇସାରିଲା ପରେ ଏକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜିର ମିଶ୍ରଣଟି ଥଣ୍ଡା ହେଇ ଆସିଲେ ଏବେ ଏକୁ ହାତ ସାହାଯ୍ୟରେ ଆମେ ଚକୁଟି ନେବା। ଚକୁଟିବା ସମୟରେ ଯଦି ହାତରେ କିଛି ଲାଗିଯାଉଛି, ତାହେଲେ ସାଇଡ଼୍ରେ ଟିକେ ପାଣି ରଖନ୍ତୁ କିମ୍ବା ତେଲ ରଖନ୍ତୁ। ଏକୁ ଚକୁଟିବା ସମୟରେ ଆପଣଙ୍କୁ ସାହାଯ୍ୟ ହେବ। ଏଇ ଡୋଟିକୁ ପୁରା ଏକଦମ ସ୍ମୁଥ୍ କରିକି ଚକୁଟି ନେବେ। ଦେଖନ୍ତୁ, କେତେ ନରମ କରିକି ମୁଁ ଏଠି ଚକୁଟିଛି, ଆଙ୍ଗୁଳିରେ ବିଲକୁଲ ବି ଟିକେ ବି ଲାଗୁନି। ତ ଏଇଭଳି ଭାବରେ ଏକୁ ଚକୁଟି ନେବେ। ସାଇଡ଼୍ରେ ମୁଁ ଟିକେ ପାଣି ରଖିଛି। ଏବେ କ'ଣ କରିବି ନା ହାତ ପାପୁଲିରେ ଦୁଇ ସାଇଡ଼୍ରେ ପାଣି ଦେଇଦେବି, ପାଣି ଟିକେ ଟିକେ ଲଗେଇଦେବି। ତାପରେ ଛୋଟ ଛୋଟ ବଲ୍ ଆକାରରେ ଏକୁ ଗଢ଼ି ନେବି। ପୁରା ଏକଦମ ଚିକଣ କରିକି ବଲ୍ ଗୁଡ଼ିକୁ ଗଢ଼ି ନେବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଚିକଣ କରିକି ବଲ୍ ଗୁଡ଼ିକୁ ଗଢ଼ି ନେବେ। ତେବେ ଯଦି ପାଣିରେ ଆପଣଙ୍କୁ ଅସୁବିଧା ହେଉଥିବ, ତାହେଲେ ତେଲ ବି ଟିକେ ହାତରେ ଲଗେଇକି ବି କରିପାରିବେ। ଦେଖନ୍ତୁ, ଏଠି ଆମର ବଲ୍ ସବୁ ଗୁଡ଼ିକ ଗଢ଼ିକି ରେଡ଼ି ହେଇସାରିଲାଣି। ଏବେ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ ବସେଇ ନିଅନ୍ତୁ। ପ୍ୟାନ୍ରେ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦିଅନ୍ତୁ। ରିଫାଇନ୍ ତେଲ ବଦଳରେ ଆପଣ ଯେକୌଣସି ତେଲ ବି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ମୁଁ 1 ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଛୋଟ ଛୋଟ କାଟିକି ରଖିଥିବା ଅଦାକୁ କିଛି ସମୟ ଟିକେ ଭାଜି ନେବି। ଭାଜି ହୋଇ ଆସିଲେ ତାପରେ ଏଠି ମୁଁ 3ରୁ 4 ଚାମଚ ଗ୍ରୀନ୍ ମଟର ଦେଇଦେବି। ମଟର ବଦଳରେ ଆପଣ ଏଠି ଚିନାବାଦାମ କିମ୍ବା କାଜୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ତେବେ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ତ ଏଠି ଦେଇପାରିବେ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଗୋଟେ ବଡ଼ ଚାମଚ ଦେଇଦେବି ଚିଲି ଫ୍ଲେକ୍ସ। ତାପରେ ଏଠି ମୁଁ ଆଡ଼୍ କରିଦେବି 2 ବଡ଼ ଚାମଚ ଜିରା ଗୁଣ୍ଡ, 2 ବଡ଼ ଚାମଚ ଦରଦରା କୁଟା ହେଇଥିବା ଧଣିଆ ଗୁଣ୍ଡ। ତ ଧଣିଆକୁ ବେଶୀ ପାଉଡ଼ର ବନେଇ ଦେବେନି, ହାଲକା ଟିକେ ଦରଦରା କୁଟା ହେଇ ରହିଥିଲେ ପାଟିକି ଭଲ ଲାଗିବ। ତ ଏସବୁକୁ ମସଲାକୁ କିଛି ସମୟ ଟିକେ ଭାଜି ନେବା, ମାତ୍ର ଗୋଟେ ମିନିଟ୍ ପାଇଁ। ମସଲାଟି ଟିକେ ଭାଜି ହେଇ ଆସିଲେ ଏବେ ଏଥିରେ ମୁଁ ହାଫ୍ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମନେ ରଖିକି ଦେବେ, କାରଣ ଆମେ ସୁଜିରେ ବି ଲୁଣ ଦେଇଛନ୍ତି, ତ ସେଇ ହିସାବରେ ଆପଣ ମସଲାରେ ମଧ୍ୟ ଲୁଣ ଦେଖିକି ହିଁ ଦେବେ। ତାପରେ ଏଠି ଆମର ମସଲା ତ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ସୁଜିର ବଲ୍ ସବୁ ଦେଇଦେବି ଗୋଟେ ଗୋଟେ କରିକି। ଆଉ ଗୋଟେ କଥା, ଯଦି ଆପଣ ପିଆଜ ରସୁଣ ମଧ୍ୟ ଖାଉଛନ୍ତି, ତାହେଲେ ତେଲରେ ଜିରା ପକାଇକି ଭାଜିଲା ସମୟରେ ଆପଣ ପିଆଜ ରସୁଣ ମଧ୍ୟ ଛୋଟ ଛୋଟ କରିକି ଭାଜି ନେବେ, ତ ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଏସବୁ ବଲ୍କୁ ଆମେ ମସଲା ସହିତ କିଛି ସମୟ ଭାଜି ନେବା, ମାତ୍ର 1ରୁ 2 ମିନିଟ୍ ପାଇଁ। ମସଲା ସହିତ ବଲ୍ ଭାଜିବାର ପାଖାପାଖି 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେବି କଟା ହେଇଥିବା କିଛି ଫ୍ରେଶ୍ ଧନିଆ ପତ୍ର। ପାଖାପାଖି ଗୋଟେ ମୁଠା ମୁଁ ଏଠି ଧନିଆ ପତ୍ର ବ୍ୟବହାର କରୁଛି। ତ ଧନିଆ ପତ୍ର ଦେଇସାରିଲା ପରେ ଏକୁ ଭଲ ଭାବରେ ମିଶାଇ ନେବି। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଅଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଯଦି ରେସିପିଟି ଆହୁରି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳି ଭାବରେ ଆମକୁ ସପୋର୍ଟ କରୁଥାନ୍ତୁ। ତେବେ ସୁଜିର ମସାଲା ବଲ୍ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏବେ ଏକୁ ଗରମା ଗରମ ସର୍ଭ କରିବା। ଘରେ ଥରେ ନିଶ୍ଚିତ ଭାବରେ ଏ ରେସିପିକୁ ଟ୍ରାଏ କରିବେ। ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।